ଦେବଗଡ଼ ଯାତ୍ରାପାର୍ଟି ବସ୍ ଦୁର୍ଘଟଣାରେ ମୃତକମାନଙ୍କ ଅନ୍ତିମ ସଂସ୍କାର କରାଯାଇଛି। ମୃତଦେହଗୁଡ଼ିକ ହସ୍ପିଟାଲରୁ ଆସି ବିଭିନ୍ନ ଗାଁରେ ପହଞ୍ଚିବା ପରେ ସବୁଠି ସୃଷ୍ଟି ହୋଇଥିଲା ଗଭୀର ଶୋକାକୁଳ ପରିବେଶ। ଲୁହରେ ଭରିଯାଇଥିଲା ସମଗ୍ର ଅଞ୍ଚଳ। ଏପଟେ ଆତ୍ମୀୟ ସ୍ୱଜନଙ୍କୁ ହରାଇ ବୁକୁଫଟା କାନ୍ଦରେ ଫାଟି ପଡ଼ିଥିଲା ରେମତା ଗାଁ। ରବିବାରର କାଳ ସଞ୍ଜ ଏହି ଗାଁର ପାଞ୍ଚ ପାଞ୍ଚ ଜଣ କଳାକାରଙ୍କ ଜୀବନ ଦୀପ ଲିଭାଇ ଦେଇଥିଲା। ଏମାନଙ୍କୁ ହରାଇ ଏବେ ଗାଁର ପିଲାଠୁ ବୁଢ଼ା ସମସ୍ତେ ମିୟମ୍ରାଣ। ରବିବାର ସନ୍ଧ୍ୟାରେ ଦୁର୍ଘଟଣା ଖବର ପାଇବା ପରଠାରୁ ସ୍ତବ୍ଧ ହୋଇଯାଇଥିଲା ପୁରା ଗାଁ। ସୋମବାର ଗାଁରେ ଗୋଟିକ ପରେ ଗୋଟିଏ ମୃତଦେହ ପହଞ୍ଚିବା ପରେ ଶୋକର ସାଗରରେ ବୁଡ଼ି ଯାଇଥିଲେ ସମସ୍ତେ। ଯାତ୍ରାପାର୍ଟିର ମାଲିକ ସୀତାରାମ ପ୍ରଧାନ ଓ ମ୍ୟାନେଜର ନାରାୟଣ ପ୍ରଧାନଙ୍କ ସହ ଗୋଟିଏ ସ୍ଥାନରେ ଜଳିଥିଲା ଚାରି ଚାରିଟି ଜୁଇ।
ଦେବଗଡ଼ 3 ରାତ ନାଚି ଜମକେ 17 ତାରିଖ ଭେକେନ୍ ଥିଲା, ଘରକେ ଆସବା ଲାଗି ବାହାରୁଥିଲେ ହେଟା ଆରୁ ଘଟଣା ହେଇଛି। ମାନେ 5 ବଜେ ରାନ୍ଧି ଖାଇକରି ବାହାରି ଜଣ ଘଟଣା ହେଇଛି।
କାଲି ସନ୍ଧ୍ୟାଠାରୁ ଗାଁରେ ରନ୍ଧାବଢ଼ା ବନ୍ଦ, ସବୁ ଘରେ ଲୋକେ ଉସିନ୍ଦ୍ରା ଅଛନ୍ତି। ଆଜି ସବୁ ଚାରି ଶବର ସତ୍କାର କରବା ଲାଗି ଗାଁ ସବୁ ମିଶିକରି ଜାତି ଭେଦ ଧର୍ମ ସମସ୍ତେ ମିଶିକରି ଏକ ହେଇ ଆସିଛନ୍। ଯଦି ଦରକାର ପଡ଼ିଲେ ସମସ୍ତଙ୍କ ଶ୍ରାଦ୍ଧକ୍ରିୟା ବି ଗୋଟେ କରବାର ହେବା।
ରେମତା ସହ ଶୋକରେ ବୁଡ଼ିଯାଇଛି ଆଖପାଖ ସତଲମା, ନାଇକେନପାଲି, କାଇମୀର, ବାରଙ୍ଗପାଲି, ବୁଡ଼ାପାଲି ଓ ବରପାଲି ଗାଁ। ଏହିସବୁ ଗାଁର କଳାକାରମାନଙ୍କୁ ନେଇ ରେମତା ଗାଁରେ ଗଢ଼ି ଉଠିଥିଲା ଯାତ୍ରା ପାର୍ଟି ଭାରତୀ କଳା ପରିଷଦ। ଘାଟିରୁ ମୃତଦେହ ସବୁକୁ ପ୍ରଥମେ ଦେବଗଡ଼ ହସ୍ପିଟାଲକୁ ଅଣାଯାଇଥିଲା। ଶବ ଚିହ୍ନଟ ବେଳର ଦୃଶ୍ୟ ବି ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବା ପରେ ମୃତଦେହଗୁଡ଼ିକୁ ସଂସ୍କାର ପାଇଁ ନିଜ ନିଜ ଗାଁକୁ ନେଇଥିଲେ ଆତ୍ମୀୟ ସ୍ୱଜନ। ଏହି ଦୁର୍ଘଟଣାରେ କେବଳ ବରଗଡ଼ ଜିଲ୍ଲାର 21 ଜଣ କଳାକାରଙ୍କ ମୃତ୍ୟୁ ହୋଇଛି। ସେହିଭଳି ସୁବର୍ଣ୍ଣପୁର ଓ ବଲାଙ୍ଗୀରରୁ ଜଣେ ଲେଖାଏଁ ଏବଂ ଉପକୂଳ ଅଞ୍ଚଳରୁ 4 ଜଣଙ୍କ ଜୀବନ ଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଦେବଗଡ଼ ମର୍ମନ୍ତୁଦ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ 11 ଜଣ। ଏମାନେ ସମସ୍ତେ ଏବେ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଦୁର୍ଘଟଣାରୁ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ ଯାତ୍ରା କଳାକାର ଲକ୍ଷ୍ମୀପ୍ରିୟା ଏବଂ ତାଙ୍କର 8 ମାସର ଶିଶୁକନ୍ୟା। ଉଭୟ ଦୁର୍ଘଟଣା ପରେ ବସ୍ରୁ ତଳକୁ ଛିଟିକି ପଡ଼ିଥିଲେ, ତେଣୁ ଜୀବନ ବଞ୍ଚିଯାଇଥିଲା। କିନ୍ତୁ ମଝି ସିଟ୍ରେ ବସିଥିବା ଲକ୍ଷ୍ମୀଙ୍କ ସ୍ୱାମୀ ଓ 5 ବର୍ଷର ପୁଅ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଏ ଖବର ଜଣାପଡ଼ିବା ପରେ ଲକ୍ଷ୍ମୀଙ୍କ ବାପଘର ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବରଢିଅ ଗାଁରେ ବି ଶୋକର ଛାୟା ଖେଳିଯାଇଛି।
ମୁଁ ଶୋଇଥିଲି ଧରିକିରି କ୍ଲାସକୁ, ମୋ ଛୁଆ ମୋ କୋଳରେ ପଡ଼ିଛି, କିନ୍ତୁ ମୁଁ ବସିଥିଲି ମଝି ସିଟ୍ରେ, କିନ୍ତୁ ମଝି ସିଟ୍ରୁ ଯାଇକି ମୁଁ ପଡ଼ିଛି ତଳେ।
ସେପଟେ ମର୍ମନ୍ତୁଦ ଦୁର୍ଘଟଣାରେ ଆହତ ହୋଇ ବି ଏହାକୁ ସାମ୍ନା କରିଥିଲେ ଯାତ୍ରା ପାର୍ଟିର ଇଲେକ୍ଟ୍ରିସିଆନ୍ ଭାବେ କାମ କରୁଥିବା ପ୍ରହ୍ଲାଦ ପ୍ରଧାନ। ନିଜେ ଆହତ ହୋଇ ସୁଦ୍ଧା ସାଥୀ କଳାକାରଙ୍କୁ ବସ୍ରୁ ଟାଣି ଜୀବନ ବଞ୍ଚାଇଥିଲେ।
ମୁଇଁ ଖାଲି ସେ ଛୁଆ ଗୋଟେ ଆଉ ତାର ମା ଘିଚିଲି, ଅଣ୍ଟା ହାତ ଦରଦ ନା କରତେ। ଆଉ ଯେତେବେଳେ ସେ ଛୁଆମାନଙ୍କୁ ତାର ମାକେ ସାଙ୍ଗେ ଗଲେ, ତାପରେ ଘା ଗଲା ମୁଇଁ ପଡ଼ିନେଲି ଆର୍ ଉଠି ନା ପାରିଲି।
ବସ୍ ଦୁର୍ଘଟଣାରେ ଆହତ 11 ଜଣଙ୍କ ମଧ୍ୟରୁ 6 ଗୁରୁତରଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟ 5 ଜଣଙ୍କୁ ଦେବଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ଘର ବରଗଡ଼ ହୋଇଥିବାରୁ ସୁବିଧା ଦୃଷ୍ଟିରୁ ଏହି 5 ଜଣଙ୍କୁ ମଧ୍ୟ ବୁର୍ଲା ପଠାଇ ଦିଆଯାଇଛି। ଅଶୁଭ ରବିବାରରେ ଶେଷ ଯାତ୍ରା। ସନ୍ଧ୍ୟା ପାଖାପାଖି 6:30 ଲଇମୁଡ଼ାରୁ ଭାରତୀ ଗଣନାଟ୍ୟର 38 ଜଣ କଳାକାରଙ୍କୁ ଧରି ବସ୍ଟି ବରଗଡ଼ ସୋହେଲା ଆଡ଼କୁ ଯାଉଥିଲା। ପାହାଡ଼ିଆ ରାସ୍ତାରେ ଯାଉଥିବା ବେଳେ ଗଇଲୋ ଘାଟିରେ 300 ଫୁଟ ତଳକୁ ବସ୍ଟି ଖସି ପଡ଼ିଥିଲା। ଘାଟି ତଳକୁ ଖସି ପଡ଼ିବା ପରେ ବସ୍ଟି ଭାଙ୍ଗି ଚୁରମାର ହୋଇଯାଇଥିଲା। ଘଞ୍ଚ ଜଙ୍ଗଲ ଭିତରେ ଏଣେତେଣେ ପଡ଼ିଥିଲା ମୃତଦେହ। ଯେଉଁମାନେ ଭୟଙ୍କର ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ, ସେମାନେ ଯନ୍ତ୍ରଣାରେ ଛଟପଟ ହେଉଥିଲେ।
ଅନ୍ଧାରିଆ ଯେ ମୁଁ ଉଣ୍ଡାଳିକିରି କେତେ ଲୋକଙ୍କୁ ଟାଣିକି ଆଣିନି ବାହାରକୁ। ଏବେ ଗୋଟେ ଲୋକ ଯେ ଗଲା, ସେ ଲୋକକୁ ଟାଣିକି ନେଇକିରି ମୁଁ ବସେଇନି, ସେ ମୋ ସହିତ କଥାବାର୍ତ୍ତା କଲା, ପାଣି ମାଗିଲା, ପାଣି ନାହିଁ ଦେବାକୁ କହିଲେ ଲୋକ, କିନ୍ତୁ ତା ମୁଣ୍ଡରେ ମୁଁ ପାଣି ମାରିନି, ତା ମୁହଁରେ ପାଣି ମାରିକି ତାକୁ ବସେଇ ଦେଇକି ଗନି। ସିଆଡ଼େ ସବୁ ଲୋକଙ୍କୁ କାଢ଼ିକି ଆସି ଦେଖିଲା ବେଳେ ସେ ଲୋକ ମରିସାରିଛି ନା।
ଘଟଣା ଆରାଉଣ୍ଡ 6:30ରୁ 7ଟା ଭିତରେ ଘଟିଲା। ଇମିଡ଼ିଏଟଲି ଆମକୁ ଖବର ମିଳିଲା। ଖବର ମିଳିଲା ପରେ ଆମର ପୁଲିସ ଟିମ୍ ପହଞ୍ଚିଲେ, ଆମର ଆଇସି ପହଞ୍ଚିଲେ ସ୍ପଟ୍ରେ। ଆମ୍ବୁଲାନ୍ସ ମଧ୍ୟ ଦୁଇଟା ଟିମ୍ ଇମିଡ଼ିଏଟଲି ରଶ୍ କଲା। ଫାୟାର ସର୍ଭିସର ଦୁଇଟା ଟିମ୍ ପହଞ୍ଚିଗଲେ, ସିଆର୍ପିଏଫ୍ର ଦୁଇଟା ଟିମ୍ ରେସ୍କ୍ୟୁ ପାଇଁ ପହଞ୍ଚିଗଲେ।
ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ପରେ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିଲା ବରଗଡ଼ ପୋଲିସ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ଘନ ଅନ୍ଧକାର ଉଦ୍ଧାର କାମ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ସନ୍ଧ୍ୟା 7:30ରେ ଆରମ୍ଭ ହୋଇଥିଲା ଅପରେସନ। ଉଦ୍ଧାର କାମରେ ଓଡ୍ରାଫ୍ ଟିମ୍, ସିଆର୍ପିଏଫ୍, ଡିଭିଏଫ୍, ଦମକଳ ବାହିନୀ, ସ୍ୱେଚ୍ଛାସେବୀ, ସ୍ଥାନୀୟ ବାସିନ୍ଦା, ଆର୍ଏସ୍ଏସ୍ର କର୍ମୀ ସାମିଲ ହୋଇଥିଲେ। ପ୍ରତିକୂଳ ପରିସ୍ଥିତିରେ ବି ଅପରେସନ ଜାରି ରହିଥିଲା। ପରେ ଦେବଗଡ଼ ଜିଲ୍ଲାପାଳ ଗୁହା ପୁନମ କୁମାର ଓ ଏସ୍ପି ସାରା ଶର୍ମା ଘଟଣାସ୍ଥଳରେ ପହଞ୍ଚିଥିଲେ।
ପ୍ରାୟ 7 ଘଣ୍ଟାର ମାରାଥନ ଅପରେସନ ଶେଷ ହେବା ବେଳକୁ 11 ଜଣଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏମାନଙ୍କୁ ପ୍ରଥମେ ବରଗଡ଼ ହସ୍ପିଟାଲ ଏବଂ ସେଠାରୁ ଗୁରୁତରଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ପ୍ରାଇମା ଫେସି ଯାହା ଲାଗୁଛି ସେଟା ଏମିତି ବି ରୋଡଟା ବହୁତ ହି ଡିଫିକଲ୍ଟ ରୋଡ ଅଛି ଆଣ୍ଡ ବୋଧାଏ ଯେହେତୁ କି ବସ୍ ବରଗଡ଼ର, ଯାହା ଲୋକାଲ୍ସ କହୁଥିଲେ, ବୋଧାଏ ଡ୍ରାଇଭର ଆକ୍ୱେଣ୍ଟେଡ୍ ନଥିଲେ ୱିଥ୍ the terrain, ତ ତାଙ୍କର କିଛି ତ୍ରୁଟି ରହିଥାଇପାରେ।
ଆମ ଗାଡ଼ି ଯେଉଁ ଇଏ ଆସିବା କଥା, ସେ ଡ୍ରାଇଭର କିନ୍ତୁ ନଥିଲା, ଅଲଗା ଡ୍ରାଇଭର ଆଇଥିଲା। ଯୋଉଠି ତିନିଟା ଘାଟି ଏମିତି ଚଘେଇଲା, ଲୋକଙ୍କର ଆଶା ହେଇଗଲା ଏଇ ଡ୍ରାଇଭର ଚଢ଼େଇକି ନେବ ବୋଲି। ଆଜ୍ଞା, ଡ୍ରାଇଭର ଚଢ଼େଇ ପାରିଲାନି।
ସେପଟେ ଯାତ୍ରାପାଟି ବସ୍ କିଭଳି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଦୁର୍ଘଟଣା ସମୟରେ ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଥିଲା ସେ ସମ୍ପର୍କରେ ଦେବଗଡ଼ ଆରଟିଓଙ୍କୁ ରିପୋର୍ଟ ତଲବ କରିଛି ପରିବହନ ବିଭାଗ। ତା ସହ ବସ୍ର ଫିଟନେସ୍ ଥିଲା କି ନାହିଁ, ଡ୍ରାଇଭରଙ୍କ ଲାଇସେନ୍ସ ରହିଥିଲା କି ନାହିଁ ସେ ସମ୍ପର୍କରେ ମଧ୍ୟ ତଦନ୍ତ କରି ଜଣାଇବାକୁ କୁହାଯାଇଛି। ତେବେ OR 05 AB 9535 ନମ୍ବରରେ ଥିବା ଏହି ବସ୍ର ଫିଟନେସ୍ ସାର୍ଟିଫିକେଟ୍ ବୈଧ ନଥିବା କୁହାଯାଉଛି।
ବିଭାଗ ତରଫରୁ ଆମେ ଆମର ଯିଏ ଦେବଗଡ଼ ଆରଟିଓ ଅଛନ୍ତି ତାଙ୍କୁ ଗୋଟେ ରିପୋର୍ଟ ଦେବା ପାଇଁ ଆମେ କହିଛୁ। ବର୍ତ୍ତମାନ ବିଭାଗ ତରଫରୁ କଠୋର ପଦକ୍ଷେପ ନିଆହେବ ଏବଂ ଯେତେ ଗାଡ଼ି ଗୁଡ଼ାକ ରହିଛି, ବସ୍ ଗୁଡ଼ାକ ରହିଛି, ତାର ଫିଟନେସ୍ କାହାର ଅଛି ନା ନାହିଁ, ଯେତେ ଯାତ୍ରୀବାହୀ ବସ୍ ଗୁଡ଼ାକ ଚାଲିଛି ଓଡ଼ିଶାର, ତାକୁ ମଧ୍ୟ ଆଉ ଥରେ ପୁଣି ଯାଞ୍ଚ କରାହେବ।
ବିଜେଡିରେ ତୀବ୍ର ହେଉଛି ବରିଷ୍ଠ କନିଷ୍ଠଙ୍କ ଭିତରେ ବିଭେଦ। ଦାମଙ୍କ ପରେ ଦଳରେ କନିଷ୍ଠଙ୍କ ପ୍ରାଧାନ୍ୟକୁ ନେଇ ଦେଖାଦେଇଥିବା ଅସନ୍ତୋଷରେ ଏବେ ଘିଅ ଢାଳିଛନ୍ତି ଦୁଇ ପୁରୁଖା ନେତା ବିଜୟଶ୍ରୀ ରାଉତରାୟ ଓ ପ୍ରସନ୍ନ ଆଚାର୍ଯ୍ୟ। ବିଜୟଶ୍ରୀ ରାଉତରାୟ ଏକ ସାଂସ୍କୃତିକ ସଭାରେ ବିଜେଡିରେ ରାଜନୀତିକୁ ବ୍ୟବସାୟରେ ପରିଣତ କରିଥିବା ଯୁବ ନେତାଙ୍କୁ ସିଧାସଳଖ ଟାର୍ଗେଟ କରିଥିବା ବେଳେ ଯୁବ ନେତାଙ୍କ କାର୍ଯ୍ୟକଳାପରେ ନେତୃତ୍ୱ ଶଠତା ଓ ବିଶ୍ୱାସଘାତକତାର ଶିକାର ନ ହେଉ ବୋଲି ଚେତାଇ ଦେଇଛନ୍ତି ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ।
ଦାମ ଭାଇ ଯେଉଁ ରାଜନୀତି କରୁଥିଲେ ଏବଂ କରୁଛନ୍ତି ମଧ୍ୟ, ସେ ଜନସେବା ପାଇଁ କରୁଛନ୍ତି। କିନ୍ତୁ ଆଜିର ଯେଉଁ ପିଲା, ସେ କର୍ମ, ଧର୍ମ ଏବଂ ଖ୍ୟାତି ଇଏ ସବୁକୁ ପଦାଘାତ କରିଛନ୍ତି। ଜନସେବା ତ ଦୂରର କଥା, ନିଜ ସେବା କରିବା, ନିଜର ଉତ୍ଥାନ କିପରି ହେବ ସେଥିପାଇଁ ଲାଗି ପଡ଼ିଛନ୍ତି।
କେବଳ ବିଜୟଶ୍ରୀ ନୁହନ୍ତି, ଖୋଦ୍ ନବୀନଙ୍କ ଉପସ୍ଥିତିରେ ତାଙ୍କ ନେତୃତ୍ୱ ଯେପରି ବିଶ୍ୱାସଘାତକତାର ଶିକାର ନ ହେଉ ତାହା ଚେତାଇ ଦେଇଛନ୍ତି ଦଳର ବରିଷ୍ଠ ନେତା ତଥା ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ।
ଯେଉଁମାନଙ୍କୁ ସେ ବିଶ୍ୱାସ ଦେଇଥିଲେ, ବିଶ୍ୱାସ ସୃଷ୍ଟି କରିଥିଲେ, ହୁଏତ ସେଥିରୁ କିଛି ତାଙ୍କର ବିଶ୍ୱାସରେ ବିଶ୍ୱାସ କରିଗଲେ। ଯେଉଁ ଯନ୍ତ୍ରଣା ଜୀବନର ଶେଷ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକ ଭୋଗ କରିଥିଲେ, ଆଜି ଓଡ଼ିଶାର ନେତୃତ୍ୱ ସେ ପ୍ରକାର ଶଠାଚାର ଏବଂ ବିଶ୍ୱାସଘାତର ଅନ୍ତତଃ ଶିକାର ନ ହେଉ।
କିଛିଦିନ ତଳେ ନିଜକୁ ବୟସ୍କ କହି ଯୁବ ମନ୍ତ୍ରୀଙ୍କୁ ପରୋକ୍ଷରେ କଟାକ୍ଷ କରିଥିଲେ ଦାମ। ଏପଟେ ତିନି ବରିଷ୍ଠ ନେତାଙ୍କ ଏସବୁ ମନ୍ତବ୍ୟ ଏବେ ଦଳର ଯୁବ ଓ ବରିଷ୍ଠଙ୍କ ଭିତରେ ତିକ୍ତତାକୁ ପଦାକୁ ଆଣିଛି। ତେବେ ଏନେଇ ବରିଷ୍ଠଙ୍କ ମନରେ କିଛି ଥିଲେ ସେମାନେ ତାହା ସଭାପତିଙ୍କୁ ଜଣାନ୍ତୁ ବୋଲି ଦଳର ମୁଖପାତ୍ର କହିଛନ୍ତି। ସେହିଭଳି ବରିଷ୍ଠ ଓ କନିଷ୍ଠଙ୍କ ଭିତରେ କିଛି ବିଭେଦ ନାହିଁ ବୋଲି କହିଛନ୍ତି ଦଳର ସାଧାରଣ ସମ୍ପାଦକ ଦେବୀ ମିଶ୍ର।
କିଏ କ'ଣ ବ୍ୟକ୍ତିଗତ କହିଲା, ମୁଁ ମୋର ସମସ୍ତଙ୍କ ପ୍ରତି ସମ୍ମାନ ରହିଛି, ବ୍ୟକ୍ତିଗତ ଭାବରେ ସେମାନେ ନିଜେ ନିଜେ ଅଭିଜ୍ଞ। କିନ୍ତୁ ମୁଁ କହିବି ପାର୍ଟି ଦୃଷ୍ଟିରୁ ଆଜ୍ ଏ ହୋଲ୍ ସେପରି କୌଣସି ଡିଭିଜନ ନାହିଁ।
କିଛି ନେତୃତ୍ୱଙ୍କର ମନ ଭିତରେ ଯଦି ଏକଥା ଥାଇପାରେ, ବିଭିନ୍ନ ସମୟରେ ଆସୁଛି, ମୁଁ ଆଶା କରିବୁ ସେମାନେ ଯଦି କିଛି କଥା ରହୁଛି ଯେଉଁଟାକି ଦଳର ସ୍ୱାର୍ଥ ଦୃଷ୍ଟିକୋଣରୁ ସେ ମାନ୍ୟବର ସଭାପତିଙ୍କ ପାଖରେ ଏ କଥାକୁ ଉପସ୍ଥାପିତ ନିର୍ଦ୍ଦିଷ୍ଟ ଭାବରେ କରି ଆଲୋଚନା କରିବା ଉଚିତ ହେବ ଏବଂ ନିଶ୍ଚିତ ଭାବରେ ସେ କରୁଥିବେ ବୋଲି ମୁଁ ଆଶା କରୁଛି।
ବିଜେଡିରେ ସଞ୍ଜୟ ଇଫେକ୍ଟ, ସ୍ଥଗିତ ରହିଲା ଆସନ୍ତା 20 ତାରିଖରେ ହେବାକୁ ଥିବା କୃଷି ଓ କୃଷକ କର୍ମଶାଳା। ଚିଟ୍ଫଣ୍ଡ ପ୍ରସଙ୍ଗରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ସିବିଆଇ ନୋଟିସ୍, ତାପରେ ଏହି ପ୍ରସଙ୍ଗକୁ ନେଇ ଦଳୀୟ ନେତାଙ୍କ ବୟାନବାଜି ଯୋଗୁଁ ଦଳର ଭାବମୂର୍ତ୍ତି ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥିବା ଚର୍ଚ୍ଚା ହେଉଛି। ପ୍ରସ୍ତାବିତ କୃଷି ଓ କୃଷକ କର୍ମଶାଳାକୁ ସ୍ଥଗିତ ରଖିବା ବିରୋଧୀଙ୍କୁ ସମାଲୋଚନା ଖୋରାକ ଯୋଗାଇଛି। ଉଭୟ ବିଜେପି ଓ କଂଗ୍ରେସ ଏନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି। ସଞ୍ଜୟଙ୍କୁ ନେଇ ଦଳ ଭିତରେ ବିବାଦ ଦୃଷ୍ଟିରୁ ବିଜେଡି ହଠାତ୍ କାର୍ଯ୍ୟକ୍ରମକୁ ବାତିଲ କରିଛି ବୋଲି ଉଭୟ ଦଳ ଅଭିଯୋଗ କରିଛନ୍ତି।
ଯିଏ ନୀତି ନୈତିକତାର କଥା କହିକି ଏଭଳି ଚିଟଫଣ୍ଡ କମ୍ପାନୀମାନଙ୍କର ଅର୍ଥକୁ ଲୁଟ୍ କରିଛନ୍ତି, ତାଙ୍କର ଜନସାଧାରଣଙ୍କୁ ସାମ୍ନା କରିବା ପାଇଁ ସେ ନୈତିକତା ଅଛି ତ? ଆଉ ଇଏ ତ ଘୋଷଣା କରିଥିଲେ ଯେ କୃଷକମାନଙ୍କୁ ଭୁବନେଶ୍ୱର ଆଣିବେ। ମୁଁ ଭାବୁଛି ବୋଧେ ଏ ଯୋଗାଡ଼ିଆ ମନ୍ତ୍ରୀ ବୋଧେ ଚାପରେ ଅଛନ୍ତି, ସେଥିପାଇଁ କ୍ୟାନସଲ କରିଥିବେ।
ଆଜି ଯେହେତୁ ସଞ୍ଜୟ ଦାସବର୍ମାଙ୍କୁ ନେଇକି ଦଳ ବ୍ୟାକଫୁଟ୍ରେ ରହିଛି, ଦଳ ଚାହୁଁନି ସଞ୍ଜୟ ଦାସ ବର୍ମାଙ୍କର ଯେଉଁ ଚିଟଫଣ୍ଡ ଲିଙ୍କକୁ ନେଇକି ସଞ୍ଜୟ ଦାସ ବର୍ମାକୁ ଚାଷୀ ଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ତାଙ୍କୁ ଆଗକୁ ଆଣିବା ପାଇଁ, ଯେଉଁଥିପାଇଁ କି ସେ ଗୋଟେ ଆଳ ଦେଖାଉଛନ୍ତି ଯେ ଖରା ପାଇଁ ଆମେ ବନ୍ଦ କରୁଛୁ।
ଏ ଜିନିଷ ସେ ବାବଦରେ ଏଥି କୃଷି କୃଷକ କର୍ମଶାଳା ସାଙ୍ଗରେ ବାକି ରାଜନୀତିକ ଘଟଣା କିଛି ସମ୍ପୃକ୍ତି ନାହିଁ ଏଥିରେ। ସାରା ରାଜ୍ୟରୁ ଯେହେତୁ ଚାଷୀମାନେ ଆସିବେ, ଏତେ ଗରମ ପ୍ରଭାବରେ ବାଇଚାନ୍ସ ମାନେ ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ର ଭୟ ଅଛି। ପଡ଼ିଆରେ ଖାଲି ଖୋଲା ପଡ଼ିଆରେ ଏଇଟା ହେବା ପାଇଁ ସେଥିପାଇଁ ସ୍ଥଗିତ ରଖାଯାଇଛି ଏବଂ।
ସେପଟେ ସାଂସଦ ତଥାଗତ ଶତପଥୀଙ୍କ ଘରେ ବସିଥିବା ବିଜୁ ଜନ୍ମ ଶତବାର୍ଷିକୀ ସମନ୍ୱୟ କମିଟି ବୈଠକରେ ସଞ୍ଜୟଙ୍କ ଅନୁପସ୍ଥିତିକୁ ନେଇ ବି ପ୍ରଶ୍ନ ଉଠିଛି। କମିଟିର ଅନ୍ୟ ସଦସ୍ୟ ଓ ଦଳର ହେଭିୱେଟ୍ ନେତାମାନେ ବୈଠକରେ ଯୋଗ ଦେଇଥିବା ବେଳେ ସଞ୍ଜୟ ବୈଠକକୁ ଆସିନଥିଲେ। କମିଟିର ଆବାହକ ତଥା ସାଂସଦ ତଥାଗତ ଶତପଥୀ ସଞ୍ଜୟଙ୍କୁ ବୈଠକରେ ଯୋଗ ଦେବାକୁ ଡାକିଥିଲେ। ତେବେ ତଥାଗତ ମୂଷା ଉପାଖ୍ୟାନ ଦେଇ ସଞ୍ଜୟଙ୍କୁ ପରୋକ୍ଷରେ ଟାର୍ଗେଟ କରିଥିବାରୁ ସେ ଆସୁନଥିବା ଚର୍ଚ୍ଚା ହେଉଛି।
ଏଇ କମିଟିରେ ଆମେ ସବୁ ସତର୍କତାର ସହିତ କାହାକୁ ହର୍ଟ କରିବୁନି, କାହାକୁ କାହା ମନରେ ଦୁଃଖ ନ ଦେଇକିରି ସମସ୍ତଙ୍କୁ ସାମିଲ କରିକିରି କାର୍ଯ୍ୟ କରିବାକୁ ଚେଷ୍ଟା କରିବୁ।
ପୁଣି ବେଲଗମ ଡାଲି ଦର। କିଛି ଦିନ ମଧ୍ୟରେ ଡାଲି ଦର କିଲୋ ପିଛା ପ୍ରାୟ 20 ଟଙ୍କା ବଢ଼ିଛି। କିଛି ଦିନ ତଳେ ହରଡ଼ ଡାଲି 125 ଟଙ୍କା ଥିବାବେଳେ ଏବେ 145 ଟଙ୍କାରେ ପହଞ୍ଚିଛି। ସେହିପରି ବିରି ଡାଲି 120ରୁ ବଢ଼ି 140, ବୁଟ ଡାଲି ଦର 62ରୁ ବଢ଼ି 75 ଓ ମସୁର ଡାଲି 70ରୁ ବଢ଼ି 80 ଟଙ୍କା ହୋଇଛି। ଏହାକୁ ନେଇ ଏବେ ଖାଉଟିଙ୍କ ଚିନ୍ତା ବଢ଼ିଯାଇଛି।
ବୋଝ ସଦସ୍ୟ ନିଶ୍ଚୟ, କାହିଁକିନା ଆମର ଦ୍ୱିପହରେ ବି ଡାଲି ଖାଉଛୁ, ରାତିରେ ବି ଡାଲି ଖାଉଛୁ। ଡାଲି ନିହାତି ଦରକାର। ସେ ରେଟ୍ଟା ବଢ଼ିଛି, ଆମ ପାଇଁ ଅସୁବିଧା। ଆଉ ଆମେ ହିଁ ହଇରାଣ ହେଉଛୁ ନା, ବଡ଼ ବଡ଼ିଆ ଲୋକଙ୍କର କିଛି ହେଉନି, କିନ୍ତୁ ଆମେ ମଧ୍ୟମ ଧରଣର ଲୋକଙ୍କ ପାଇଁ ଆମେ ହଇରାଣ ହେଉଛୁ।
ଡାଲି ଆମର ମିନିମମ୍ ଗୋଟେ ପରିବାରରେ ଆମକୁ 3 କିଲୋ ଖଣ୍ଡେ ଡାଲି ନିହାତି ଦରକାର ହେଉଥିଲା। ବର୍ତ୍ତମାନ ଆମେ ସେ ଅଧା କେଜି କେଜିଏ ଡାଲି କିଣିବାକୁ ବାଧ୍ୟ ହେଉଛୁ। ତେଣୁକରି ଆଉ ଅତ୍ୟଧିକ କିଣିପାରୁନୁ। ସେଇ ହିସାବରେ ଆମର ତ ପୁଣି ବଜେଟ୍ ଦେଖିବାକୁ ପଡ଼ିବ ପକେଟ୍ ହିସାବରେ।
ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ନାଗପୁର ଓ ରାୟପୁରରେ ଦର ଅଧିକ ଥିବାରୁ ଓଡ଼ିଶାରେ ତାର ପ୍ରଭାବ ପଡ଼ିଥିବା ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି। ଅମଳ ସମୟରେ ବଡ଼ ବଡ଼ କମ୍ପାନୀ ବିପୁଳ ପରିମାଣରେ ଡାଲି କିଣି ଷ୍ଟକ୍ ରଖିଥିବା ଯୋଗୁଁ ବଜାରରେ ଡାଲିର ଅଭାବ ସୃଷ୍ଟି ହୋଇଥିବା ସଂଘ କହିଛି। ସେପଟେ ଡାଲିର ଦରବୃଦ୍ଧି ନେଇ କଟକ ମାଲଗୋଦାମ ବ୍ୟବସାୟୀଙ୍କ ସହ ଆଲୋଚନା କରିଛନ୍ତି କଟକ ଜିଲ୍ଲାପାଳ। ଅନ୍ୟପକ୍ଷରେ ବ୍ୟବସାୟୀ କେତେ ଦରରେ ଡାଲି ଆଣି କେତେ ଦରରେ ବିକୁଛନ୍ତି ତା ଉପରେ ନଜର ରଖାଯାଇଥିବା ଖାଦ୍ୟ ଓ ଯୋଗାଣ ବିଭାଗ କହିଛି।
ହରଡ଼ ଡାଲିଟା ଯେହେତୁ ଆମକୁ ବାହାର ଦେଶରୁ ରାଜ୍ୟରୁ ଆଣିବାକୁ ପଡ଼ୁଛି, ଆମଦାନୀ କରିବାରେ ଯାହା ଦରକାର ପଡ଼ୁଛି ଏବଂ ତା ସହିତ ଆମ ରାଜ୍ୟରେ ଟ୍ୟାକ୍ସ ଅଧିକା ଅଛି। ଇମ୍ପୋର୍ଟ ଯଦି ରେଟ୍ ବଢ଼ିଲା, ଇମ୍ପୋର୍ଟର ଯଦି ରେଟ୍ ଡାଲିର ବଢ଼େଇଲେ, ତାହେଲେ ଆପଣଙ୍କୁ କିଣିବାକୁ ପଡ଼ିବ। ହରଡ଼ ବଢ଼ିଲା, ହରଡ଼ ଡାଲି ବଢ଼ିବ।
ଆମେ ଯେଉଁଠୁ ବର୍ତ୍ତମାନ ଆମଦାନୀ କରୁଛୁ ସେ ରେଟ୍ ବର୍ତ୍ତମାନ 140 ଅଛି, ତା ଉପରେ 10 ଟଙ୍କା ଯୋଡ଼ିକି ବିକିଲେ 150 ଟଙ୍କା ବିକିବା କଥା। ଯେହେତୁ ଆମର ପୁରୁଣା କିଣା ଅଛି, ତେଣୁ ଆମେ 140 ଟଙ୍କା, 138 ଟଙ୍କା, 36 ଟଙ୍କା ଡାଲିର କ୍ୱାଲିଟି ନେଇ ଆମେ ବିକୁଛୁ। ନାଇଁ, ଆମେ ତ ଭାବୁନୁ ଆଉ ବଢ଼ିବ ବୋଲି। ଯଦି ଉପର ବଢ଼େ ତାହେଲେ ଏଠି ବଢ଼ିବା ପାଇଁ ବାଧ୍ୟ, ଯଦି ନୂଆ ମାଲ ଆସିବ।
ନା, ମୋର ପରାମର୍ଶ ଲୋକ ରହିବ ଯେ ଲୋକ ପ୍ୟାନିକ୍ ବାଇ କରନ୍ତୁନି। ଏମିତି କିଛି ସର୍ଟେଜ୍ ନାହିଁ ମାର୍କେଟରେ ଡାଲି, ଯେଉଁଥିପାଇଁ ଆମେ ପ୍ୟାନିକ୍ ବାଇଂ କରିବା। ଯେଉଁ ରେଟ୍ଟା ନିର୍ଦ୍ଧାରଣ କରାହେବ ସେଇଟା ସବୁଆଡ଼େ ସେଇ ସମାନ ରେଟ୍ ରହିବ।
ସେପଟେ ବର୍ଦ୍ଧିତ ଡାଲି ଦରକୁ ନେଇ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। କେଉଁ ରାଜ୍ୟରେ କେତେ ଡାଲି ଦରକାର ତାହା ଜଣାଇବାକୁ କୁହାଯାଇଛି। ସେହିପରି ନିୟମିତ ଷ୍ଟକ୍ ଯାଞ୍ଚ ଓ ବେଆଇନ ମହଜୁଦକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି କୁହାଯାଇଛି।
ରାଜନୀତିରେ ଯୋଗଦେଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ସେ ବିଧିବଦ୍ଧ ଭାବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ସାମିଲ ହୋଇଛନ୍ତି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନ, ହେମନ୍ତ ସୋରେନ ଏବଂ ଦଳର ଅନ୍ୟ ନେତାଙ୍କ ଉପସ୍ଥିତିରେ ମାରିକ ଦଳରେ ଯୋଗ ଦେଇଛନ୍ତି। ସଞ୍ଜୀବ ମାରିକଙ୍କ ବାପା 1957ରେ ଏବେକାର ଝାଡ଼ଖଣ୍ଡରେ ଥିବା ଗୋଡା ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ଏବେ ଏହି ଆସନରେ ହେବାକୁ ଥିବା ଉପନିର୍ବାଚନରେ ମାରିକ ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ସେ କୌଣସି ସର୍ତ୍ତ ରଖି ଦଳରେ ଯୋଗ ଦେଇନଥିବା ମାରିକ କହିଛନ୍ତି। ଓଡ଼ିଶା ପୋଲିସ ଡିଜି ଥିବା ମାରିକ ଗତ ଡିସେମ୍ବର ମାସରେ ଅବସର ନେଇଥିଲେ। ତେବେ ଡି ବ୍ରଦର୍ସଙ୍କ ସହ ସମ୍ପର୍କ ଅଭିଯୋଗକୁ ନେଇ ସେ ବିବାଦୀୟ ହୋଇପଡ଼ିଥିଲେ। ବିଧାୟକ ସନାତନ ମହାକୁଡ଼ଙ୍କ ବହୁ ବିବାଦ ମାମଲାରେ କୋର୍ଟରେ ହାଜର ହୋଇଛନ୍ତି ସନାତନଙ୍କ ପୁଅ ପଙ୍କଜ ମହାକୁଡ଼। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ହାଜର ହେବା ପରେ 164 ଧାରା ଅନୁଯାୟୀ ପଙ୍କଜଙ୍କ ବୟାନ ରେକର୍ଡ କରାଯାଇଛି। ପୂର୍ବରୁ ମହିଳା ଥାନା ନୋଟିସକୁ ବେଖାତିର କରିବା ସତ୍ତ୍ୱେ ମହିଳା ଥାନା ଅଧିକାରୀ କେନ୍ଦୁଝର ଯାଇ 161 ଧାରାରେ ପଙ୍କଜଙ୍କ ବୟାନ ରେକର୍ଡ କରିଥିଲେ। ତେବେ ପୋଲିସ ସେଠାକୁ କାହିଁକି ଗଲା ସେ ନେଇ ପୋଲିସ କମିଶନର ତାଗିଦ କରିଥିଲେ। ନିଜକୁ ବିଧାୟକ ସନାତନ ମହାକୁଡ଼ଙ୍କ ବୋହୂ ଓ ପଙ୍କଜଙ୍କ ସ୍ତ୍ରୀ ବୋଲି ଦାବି କରିଥିବା କବିତା ମହାକୁଡ଼ ମହିଳା ଥାନାରେ ପ୍ରମାଣ ଦାଖଲ କରିଥିଲେ।
ତା ସହ ବିଧାୟକ ସନାତନ ମହାକୁଡ଼ ଓ ତାଙ୍କର ଜଣେ ସମ୍ପର୍କୀୟ ତାଙ୍କୁ ନିର୍ଯାତନା ଦେଉଥିବା ମଧ୍ୟ କବିତା ଅଭିଯୋଗ କରିଥିଲେ। ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ 2 ଖାତା ମୂଲ୍ୟାୟନ। ଦୁଇଟି ସିଫ୍ଟରେ ଖାତା ଦେଖା ପାଇଁ ବ୍ୟବସ୍ଥା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇପାରିନଥିବା ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଖାତା ପ୍ରଥମ ସିଫ୍ଟରେ ସକାଳ 8ଟାରୁ ମୂଲ୍ୟାୟନ କରାଯାଇଥିଲା। ସେହିପରି 12:30ରୁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇଥିଲା। ଏବେ ପୂର୍ବାପେକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ବିଭିନ୍ନ ମୂଲ୍ୟାୟନ କେନ୍ଦ୍ରରେ ଅଧ୍ୟାପକଙ୍କ ଯୋଗଦାନ ସଂଖ୍ୟା ମଧ୍ୟ ବଢ଼ିଛି। ବର୍ତ୍ତମାନ ଯେଉଁ କ୍ରମରେ ମୂଲ୍ୟାୟନ ଚାଲିଛି, ସେଭଳି ଆଗକୁ ଅଧ୍ୟାପକଙ୍କ ସହଯୋଗ ରହିଲେ ସଠିକ୍ ସମୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ କହିଛନ୍ତି। ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହ ଫଳରେ ଉପକୂଳ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ଆଖପାଖରେ ପାଗ ସାମାନ୍ୟ ମେଘୁଆ ରହିବ। ସେପଟେ ଝାଡ଼ଖଣ୍ଡ ଉପରେ ଘୂର୍ଣ୍ଣିବଳୟ ଥିବାରୁ କାଳବୈଶାଖୀ ପ୍ରଭାବରେ କେନ୍ଦୁଝର, ମୟୂରଭଞ୍ଜ ଓ ଉପକୂଳ ଓଡ଼ିଶାରେ ଅଳ୍ପ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ସୋମବାର ଭୁବନେଶ୍ୱରରେ ତାପମାତ୍ରା 40.3 ଡିଗ୍ରୀ ରହିଥିବା ବେଳେ କଟକରେ ରହିଥିଲା 39.5 ଡିଗ୍ରୀ ସେଲସିୟସ। ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହୋଇଛି। ସୋନପୁରରେ ତାପମାତ୍ରା ସର୍ବାଧିକ 46 ଡିଗ୍ରୀ ଥିବାବେଳେ ସୁନ୍ଦରଗଡ଼ରେ 45 ଓ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 44.4 ଡିଗ୍ରୀ ରେକର୍ଡ କରାଯାଇଛି। ଏପଟେ ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ 45ରେ ପହଞ୍ଚିଛି।
ସୁବର୍ଣ୍ଣପୁର ଜିଲ୍ଲାରେ ଡଙ୍ଗାବୁଡ଼ିରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଉଲୁଣ୍ଡା ବ୍ଲକ ତେଲେଣ୍ଡାରେ ମହାନଦୀ ଘାଟରେ ଏହି ଅଘଟଣ ଘଟିଥିଲା। ଡଙ୍ଗାବୁଡ଼ି ପରେ ଘଟଣାସ୍ଥଳରେ ଜଣେ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯାତ୍ରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଆଉ ଜଣେ ନିଖୋଜ ଅଛନ୍ତି। ଡଙ୍ଗା ବୁଡ଼ିବା ପରେ 9 ଜଣ ଯାତ୍ରୀ ପହଁରି ନଦୀ କୂଳକୁ ଚାଲି ଆସିଥିଲେ। ଦମକଳ ବାହିନୀ ନିଖୋଜ ଯାତ୍ରୀଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିଛି। ଯାତ୍ରୀମାନେ ଏକ ମନ୍ଦିର ଦର୍ଶନ କରିବାକୁ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଥିଲା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁସୁପୁର ପଞ୍ଚାୟତର ସମିତି ସଭ୍ୟଙ୍କ ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ନାଁ ମୁକ୍ତା ମୁଣ୍ଡା ଓ ବୟସ ପାଖାପାଖି 50 ବର୍ଷ। କୁସୁପୁର ପଞ୍ଚାୟତର ଗୋତରା ଗାଁରେ ଥିବା ତାଙ୍କ ନିଜ ଘରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ମୁକ୍ତାଙ୍କ ସ୍ୱାମୀ ବାବୁ ମୁଣ୍ଡାଙ୍କୁ ଅଟକ ରଖି ପଚରାଉଚରା କରିଛି। କଟକ ପୁରୀ ବାଇପାସରେ କମିଶନରେଟ୍ ପୋଲିସର ପୁଣି ଏନକାଉଣ୍ଟର। ଏନକାଉଣ୍ଟରରେ ଅପରାଧୀ ରବି ରାଓ ଆହତ ହୋଇଛି। ରବି ନାଁରେ ଡକାୟତି ଓ ହତ୍ୟା ଉଦ୍ୟମ ଭଳି ମୋଟ 7ଟି ମାମଲା ରହିଛି। ତା ଘର ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳରେ। ରବି ରାଓ ପ୍ରଥମେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା। ପରେ ପୋଲିସ ତା ଉପରକୁ ପାଲଟା ଗୁଳିଚାଳନା କରିଥିଲା। ଫଳରେ ତା ଡାହାଣ ଗୋଡ଼ ଆଣ୍ଠୁରେ ଗୁଳି ବାଜିଥିଲା। ରବିକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ଗୋଟିଏ ବନ୍ଧୁକ ଓ 3 ରାଉଣ୍ଡ ଗୁଳି ଜବତ ହୋଇଛି। ଆରମ୍ଭ ହୋଇଛି ଏଲ୍ଇଡି ବଲ୍ବ ବିତରଣ କାର୍ଯ୍ୟକ୍ରମ। ସୋମବାର ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏହି ବଲ୍ବ ବିତରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଉଜାଲା ଯୋଜନାରେ ରାଜ୍ୟର ସମସ୍ତ ବିଦ୍ୟୁତ୍ ଉପଭୋକ୍ତାଙ୍କୁ 9 ୱାଟ୍ର ଏଲ୍ଇଡି ବଲ୍ବ ଯୋଗାଇ ଦିଆଯିବ। ପ୍ରତି ଏଲ୍ଇଡି ବଲ୍ବର ମୂଲ୍ୟ 85 ଟଙ୍କା ରଖାଯାଇଛି। ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କୁ 10ଟି, ବ୍ୟବସାୟ ପ୍ରତିଷ୍ଠାନକୁ 20ରୁ 50ଟି ବଲ୍ବ ଦିଆଯାଉଛି। ଏହି ବଲ୍ବରେ 3 ବର୍ଷ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ରହିଛି। ଉପଭୋକ୍ତାମାନେ ବିଦ୍ୟୁତ୍ ବିଲ୍ ଦେଉଥିବା କେନ୍ଦ୍ର ତଥା କମ୍ପାନୀ କାର୍ଯ୍ୟାଳୟ ଓ କେତେକ ସ୍ଥାନରେ ଥିବା ସ୍ୱତନ୍ତ୍ର କେନ୍ଦ୍ରରୁ ବଲ୍ବ ସଂଗ୍ରହ କରିପାରିବେ। ବିଦ୍ୟୁତ୍ ବିଲ୍ ଓ ସଠିକ୍ ଫଟୋ ପରିଚୟ ପତ୍ର ଦେଇ ଉପଭୋକ୍ତାମାନେ ବଲ୍ବ ସଂଗ୍ରହ କରିପାରିବେ। ସରକାରଙ୍କ ଆକଳନ ଅନୁସାରେ ସମସ୍ତେ ଏହି ଏଲ୍ଇଡି ବଲ୍ବ ବ୍ୟବହାର କଲେ 1000ରୁ 1200 ମେଗାୱାଟ୍ ପର୍ଯ୍ୟନ୍ତ ବିଜୁଳି ସଞ୍ଚୟ କରାଯାଇପାରିବ।
ସେ ଯେଉଁ ପିକ୍ ଆୱାରରେ ଆମେ ଯେଉଁ ହାଇ କଷ୍ଟ ପାୱାର କିଣୁ 6 ଟଙ୍କା 7 ଟଙ୍କା, ଯଦି ସେଟା ସେଭ୍ ହୁଏ, ପାଖାପାଖି 300ରୁ 350 କୋଟି ଟଙ୍କା ଆମର ସେଭ୍ ହେବ ଫ୍ରମ୍ ଗ୍ରିଡକୋ ଆଣ୍ଡ ଡିସ୍କମ୍ସ ୱାଇଜ୍। ଯଦି ସେଟା ହୁଏ, ସେଟା ଡାଇରେକ୍ଟ ତାଙ୍କୁ ଲାଭ ନୁହେଁ। ସେଟା ଯେହେତୁ ବିଲ୍ ଜେନେରେଟ୍ ହୁଏ କନଜ୍ୟୁମର ମାଧ୍ୟମରୁ, ସେଟା ଡାଇରେକ୍ଟ କନଜ୍ୟୁମରମାନଙ୍କୁ ବେନିଫିଟ୍ ହେବ। ତ ଏଥିରେ ବହୁତ ଏନର୍ଜି ସେଭ୍ ହେବ ଏବଂ ହାଇ କଷ୍ଟ ଏନର୍ଜି କିଣିବାରେ ଆମକୁ ସହାୟକ ହେବ।
ଯେଉଁ ବଲ୍ ଥିଲା ତାଠୁ ଏଇଟା ବହୁତ କମ୍, ଯାହାର ବହୁତ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଉଥିଲା, ଇଏ ବହୁତ କମ୍ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବ, ବହୁତ ଭଲ ହେବ। ମୋର 800 1000 ଟଙ୍କା ଇଲେକ୍ଟ୍ରିକ୍ ଆସୁଥିଲା, ମୁଁ ଭାବୁଛି ନିଶ୍ଚିତ 400 500 ଟଙ୍କା ଭିତରେ, 300 400 ଭିତରେ ରହିବ।
ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଅଛନ୍ତି ପୋଲିସ ମହାନିର୍ଦ୍ଦେଶକ କେବି ସିଂ। ସୋମବାର ପୋଲିସ ଡିଜି ଖଲିକୋଟ ଥାନାର ନୂଆ କୋଠା, ଗଞ୍ଜାମ ଥାନାର ଅଭ୍ୟର୍ଥନା ଗୃହ ଓ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନାର ମହିଳା ଶିଶୁ ଡେସ୍କ ଓ ଅଭ୍ୟର୍ଥନା ଗୃହକୁ ଉଦ୍ଘାଟନ କରିଛନ୍ତି। ପରେ ସଦର ରେଞ୍ଜ ପୋଲିସ ଆଇଜିଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆଇଜିଙ୍କ ଓ ଏସ୍ପିଙ୍କ ସହ ଆଇନ ଶୃଙ୍ଖଳା ସ୍ଥିତି ନେଇ ଆଲୋଚନା କରିଛନ୍ତି। ବୈଠକରେ ଆଇଜି ଅମିତାଭ ଠାକୁର, ଗଞ୍ଜାମ ଏସ୍ପି ଆଶିଷ ସିଂଙ୍କ ସମେତ ଗଜପତି, କନ୍ଧମାଳ, ବୌଦ୍ଧ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ଗସ୍ତ ଅବସରରେ ଡିଜିଙ୍କୁ ଗୋସାଣୀ ନୂଆଗାଁ ଥାନାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
Today I am visiting the Ganjam and Berhampur district and the range office to know the law and order situation and the progress of the some important cases.
And the drive we have started against the anti-socials.
ବିଶ୍ୱ ଐତିହ୍ୟ ଦିବସ ଅବସରରେ ଅର୍କକ୍ଷେତ୍ର କୋଣାର୍କ ମନ୍ଦିର ବୁଲି ଦେଖିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ରେଳମନ୍ତ୍ରୀ ପ୍ରାୟ 30 ମିନିଟ୍ ଧରି କୋଣାର୍କ ମନ୍ଦିର ବୁଲି ଦେଖିଥିଲେ। ଏହି ଅବସରରେ କୋଣାର୍କ ସୁରକ୍ଷା ସମିତି, ପ୍ରତ୍ନତତ୍ତ୍ୱ ବିଭାଗ ଓ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ରେଳମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
आज भी रेलवे के पास कुछ ऐसे हेरिटेज साइट्स है जो भी यूनेस्को के साथ मिलकर हम काम कर रहे हैं और ये हमें स्फूर्ति देता रहेगा कि हम क्या थे, क्या बनने की हमारे में ताकत है, उम्मीद है, उसी को लेकर हम आगे चलेंगे।
ରାଜ୍ୟପାଳ କେନ୍ଦ୍ର ସରକାରଙ୍କ ଏଜେଣ୍ଟ ନୁହନ୍ତି, ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକଥା କହିଛନ୍ତି ଉତ୍ତରାଖଣ୍ଡ ହାଇକୋର୍ଟ। ଉତ୍ତରାଖଣ୍ଡରେ ଗତ ମାର୍ଚ୍ଚ 27 ତାରିଖରେ ରାଷ୍ଟ୍ରପତି ଶାସନ ଜାରିକୁ ବିରୋଧ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତଙ୍କ ଦ୍ୱାରା ଆଗତ ମାମଲାର ଶୁଣାଣି କରି କୋର୍ଟ ଏଭଳି କହିଛନ୍ତି। ଉତ୍ତରାଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏମ୍. ଜୋସେଫ ଏହି ମାମଲାର ଶୁଣାଣି କରି କହିଛନ୍ତି ଯେ ରାଜ୍ୟ ପ୍ରସଙ୍ଗରେ ହସ୍ତକ୍ଷେପ କରିବା ଘଟଣାକୁ ରାଜ୍ୟପାଳ ଏତେ ହାଲକା ଭାବରେ ନେବା ଉଚିତ ନୁହେଁ। ରାଜ୍ୟପାଳ ତାଙ୍କ ଜରୁରୀକାଳୀନ କ୍ଷମତାକୁ ଅତି ସ୍ୱତନ୍ତ୍ର କ୍ଷେତ୍ରରେ ବ୍ୟବହାର କରିବା ଦରକାର ବୋଲି କୋର୍ଟ କହିଛନ୍ତି। ଉତ୍ତରାଖଣ୍ଡ ରାଜ୍ୟପାଳ ସରକାରଙ୍କୁ ବହୁମତ ସାବ୍ୟସ୍ତ କରିବା ପାଇଁ ଆସ୍ଥା ଭୋଟ ଲୋଡ଼ିବାକୁ ସୁଯୋଗ ଦେବା ଦରକାର ବୋଲି କୋର୍ଟ କହିଛନ୍ତି। ଉତ୍ତରାଖଣ୍ଡ ବିଧାନସଭାର ବଜେଟ୍ ଅଧିବେଶନ ବେଳେ ବଜେଟ୍ ପ୍ରତ୍ୟାଖ୍ୟାନ ହେବାରୁ ଏହାକୁ ନେଇ ଶାସକ ଦଳରେ ସଂଖ୍ୟା ସଙ୍କଟ ସୃଷ୍ଟି ହୋଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଥିବା ହରିଶ ରାୱତ ଆସ୍ଥା ଭୋଟ ଲୋଡ଼ିବା ପୂର୍ବରୁ ରାଜ୍ୟପାଳ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିଥିଲେ। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ମୁଖ୍ୟ ମାସୁଦ ଆଝାରକୁ ଆତଙ୍କବାଦୀ ଘୋଷଣା ତଥା ଏହି ସଂଗଠନକୁ ନିଷିଦ୍ଧ କରିବା ନେଇ ଭାରତର ପ୍ରସ୍ତାବକୁ ଚୀନ ବିରୋଧ କରୁଥିବାରୁ ଏହାର ଦୃଢ଼ ପ୍ରତିବାଦ ଜଣାଇଛି ଭାରତ। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ତାଙ୍କର ଚୀନ ପ୍ରତିପକ୍ଷ ୟାଙ୍ଗ ଇଙ୍କୁ ଭେଟି ପ୍ରତିବାଦ ଜଣାଇଛନ୍ତି। ମସ୍କୋରେ ଭାରତ, ରୁଷ ଏବଂ ଚୀନ ମଧ୍ୟରେ ଚାଲିଥିବା ତ୍ରିପାକ୍ଷିକ ଆଲୋଚନା ବେଳେ ଏହି ଅବସରରେ ସୁଷମା ତାଙ୍କ ଚୀନ ପ୍ରତିପକ୍ଷଙ୍କୁ ଭେଟି ଭାରତ ପକ୍ଷରୁ ତୀବ୍ର ପ୍ରତିବାଦ ଜଣାଇଛନ୍ତି। ମାସୁଦ ଆଝାରକୁ ଆତଙ୍କବାଦୀ ଘୋଷଣା ପ୍ରସ୍ତାବକୁ ଚୀନ ନିଜ ଭିଟୋ ପାୱାର ବଳରେ ବିରୋଧ କରିଛି। ଇକ୍ୱେଡରରେ ହୋଇଥିବା ଶକ୍ତିଶାଳୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 270 ଅତିକ୍ରମ କରିଛି। ରବିବାର ଇକ୍ୱେଡରରେ 7.8 ତୀବ୍ରତା ସମ୍ପନ୍ନ ଭୂକମ୍ପ ଅନୁଭୂତ ହୋଇଥିଲା। ଫଳରେ ରାଜଧାନୀ କ୍ୱିଟୋ ସମେତ ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଥିଲା। ଭୂକମ୍ପରେ ବଡ଼ ବଡ଼ ଅଟ୍ଟାଳିକା ସମେତ ବହୁ ରାସ୍ତା ଭୁଶୁଡ଼ି ପଡ଼ିଥିଲା। ସେଠାରେ ଏବେ ମଧ୍ୟ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଥିବା ଇକ୍ୱେଡର ରାଷ୍ଟ୍ରପତି ରାଫେଲ କୋରେ ସୂଚନା ଦେଇଛନ୍ତି। ଭୂକମ୍ପ ପରେ ଏବେ ମଧ୍ୟ ବହୁ ଲୋକେ ଭଙ୍ଗା କୋଠାଘର ତଥା ଅନ୍ୟ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଗତ 3 ଦଶନ୍ଧି ମଧ୍ୟରେ ଇକ୍ୱେଡରରେ ଏହା ହେଉଛି ସବୁଠାରୁ ଶକ୍ତିଶାଳୀ ଭୂକମ୍ପ। ଶେଷଥର ପାଇଁ 1979ରେ ଇକ୍ୱେଡରରେ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଥିଲା। ଏହାକୁ ଦେଶର ଏକ ବିପତ୍ତି ବୋଲି ରାଷ୍ଟ୍ରପତି ଅଭିହିତ କରିଥିବା ବେଳେ ଏହାକୁ ମୁକାବିଲା କରାଯିବ ବୋଲି ରାଷ୍ଟ୍ରପତି କହିଛନ୍ତି। ବ୍ରିଟେନରେ ଥିବା ଭାରତର ପ୍ରସିଦ୍ଧ କୋହିନୂର ହୀରାକୁ ଚୋରି କରାଯାଇ ନଥିଲା କିମ୍ବା ଏହାକୁ ବଳପୂର୍ବକ ନିଆଯାଇ ନଥିଲା। ତେଣୁ ଏହାକୁ ପୁଣି ଥରେ ହାସଲ କରିବା ଲାଗି ଭାରତ ଦାବି ଉଠାଇବା ଉଚିତ ନୁହେଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ସ୍ପଷ୍ଟୀକରଣ ରଖାଯାଇଛି। କୋହିନୂର ହୀରା ସମେତ ଟିପୁ ସୁଲତାନଙ୍କ ଖଣ୍ଡା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ବ୍ରିଟେନଠାରୁ ଭାରତକୁ ଫେରାଇ ଆଣିବା ଲାଗି All India Human Rights and Social Justice Front ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ଦାୟର କରାଯାଇଥିଲା। ତେବେ କୋହିନୂର ହୀରାକୁ 1850ରେ ରାଣୀ ଭିକ୍ଟୋରିଆଙ୍କୁ ଉପହାର ସ୍ୱରୂପ ଦିଆଯାଇଥିଲା ଏବଂ ପଞ୍ଜାବର ତତ୍କାଳୀନ ମହାରାଜା ରଞ୍ଜିତ ସିଂ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିଥିଲେ। ତେଣୁ ଏହାକୁ ଫେରାଇ ଆଣିବା ନେଇ କୌଣସି ଅବକାଶ ନାହିଁ ବୋଲି ମାମଲାର ଶୁଣାଣି ବେଳେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି।